ବିଭିନ୍ନ ରାଜ୍ୟରେ ଫସିଥିବା ଲୋକଙ୍କୁ ଟ୍ରେନ ଯୋଗେ ଫେରାଇ ଆଣିବାକୁ ଆରମ୍ଭ ହୋଇଯାଇଛି ଅପରେସନ ଶୁଭଯାତ୍ରା। ତେବେ ପ୍ରଥମ ପର୍ଯ୍ୟାୟରେ କେରଳରୁ ଆସୁଛନ୍ତି ପ୍ରବାସୀ ଓଡିଆ। 1150 ଜଣ ଓଡିଆ ଏକ ସ୍ବତନ୍ତ୍ର ଟ୍ରେନ ଯୋଗେ କେରଳରୁ ଫେରୁଛନ୍ତି। ଏ ଟ୍ରେନଟି ୨ଟି ଷ୍ଟେସନରେ ଅଟକିବ। ଗଂଜାମ ଜିଲ୍ଲାର ଜଗନ୍ନାଥପୁରରେ ଅଟକିବ ଏବଂ ଖୋର୍ଦ୍ଧାରେ ଖୋର୍ଦ୍ଧା ରୋଡ ଷ୍ଟେସନରେ ଅଟକିବ। ଆସନ୍ତାକାଲି ସକାଳେ ଓଡ଼ିଶାରେ ପହଞ୍ଚିବ ଟ୍ରେନ। ଏ ଅପରେସନ ପ୍ରଥମେ କେରଳ ସରକାରଙ୍କ ସହଯୋଗରେ ହିଁ ଆରମ୍ଭ ହୋଇଛି। ଏ ମଡେଲ ଏକ ଜାତୀୟ ମଡେଲ ସମକକ୍ଷ ହୋଇଥିବା ବେଳେ ଓଡ଼ିଶାର ମୁଖ୍ୟ ଶାସନ ସଚିବ ଏହାକୁ ଅନ୍ୟ ରାଜ୍ୟ ସହିତ ସେୟାର ମଧ୍ୟ କରିଛନ୍ତି। ଏଇଥିପାଇଁ କେରଳ ସରକାର ଗଠନ କରିଥିଲେ 12ଟି ଟିମ୍। କେରଳର ରାଜସ୍ୱ ଓ ସ୍ୱାସ୍ଥ୍ୟ ବିଭାଗ ସହିତ ପୋଲିସ ସେଠାରେ ରହୁଥିବା ସବୁ ଓଡ଼ିଆଙ୍କ ସହ ଯୋଗାଯୋଗ କରିଥିଲା। ସମସ୍ତଙ୍କ ସହ କଥା ହୋଇ ପ୍ରଥମେ ଓଡ଼ିଶା ଫେରିବାକୁ ଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରିଛନ୍ତି। ସେ ହିସାବରେ ସେମାନଙ୍କ ଲକ୍ଷଣ ପରୀକ୍ଷଣ କରାଯାଇ ସେମାନଙ୍କୁ ମେଡିକାଲ ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। ପ୍ରଥମ ଟ୍ରେନ୍ରେ 23ଟି ଜିଲ୍ଲାର ଲୋକ ଫେରୁଛନ୍ତି। ସେ ଭିତରୁ କନ୍ଧମାଳର 382 ଜଣ ଥିବାବେଳେ କେନ୍ଦ୍ରାପଡ଼ାର 282 ଜଣ ଅଛନ୍ତି, ଗଞ୍ଜାମର 130 ଜଣ। ଦକ୍ଷିଣ ଓଡ଼ିଶାର ଲୋକ ଜଗନ୍ନାଥପୁର ଷ୍ଟେସନରେ ଓହ୍ଲାଇବେ, ଅନ୍ୟମାନେ ଖୋର୍ଦ୍ଧା ରୋଡ ଷ୍ଟେସନରେ ଓହ୍ଲାଇବେ। ଜିଲ୍ଲା ୱାରି ସେମାନଙ୍କୁ ଫେରାଇ ନେବାକୁ ବସ୍ ପ୍ରସ୍ତୁତ ହୋଇଛି। ନିଜ ନିଜ ଜିଲ୍ଲାକୁ ଫେରିବା ପରେ ସେମାନେ 14 ଦିନ କ୍ୱାରେଣ୍ଟାଇନରେ ରହିବେ ବୋଲି ଜଣାପଡ଼ିଛି।
ଆମେ ଗୋଟିଏ ସିଷ୍ଟମ କ୍ରିଏଟ୍ କରୁଛୁ ଆମ ଷ୍ଟେଟ୍ରେ। ବର୍ତ୍ତମାନ ଗଞ୍ଜାମଠୁ ଆରମ୍ଭ କରିକି ମାଲକାନଗିରି ଯାଏଁ ଲୋକ ଅଛନ୍ତି, କନ୍ଧମାଳ ବି ଅଛନ୍ତି, ସମସ୍ତଙ୍କୁ ସେଇଠି ଆମେ ଓହ୍ଲାଇବା ପାଇଁ ବ୍ୟବସ୍ଥା କରିବୁ। ତାପରେ ଟ୍ରେନ୍ଟି ଆସିବ ଖୋର୍ଦ୍ଧା ରୋଡ଼କୁ, ଯେଉଁଠି ହେଲା ଜଟଣୀ, ଯେଉଁଟା ଆମେ ଜାଣିଛେ ଜଟଣୀ ନାଁରେ ଖୋର୍ଦ୍ଧା ରୋଡ଼ ଷ୍ଟେସନ, ସେଇଠି ଅନ୍ୟମାନଙ୍କୁ ସେଇଠି ଓହ୍ଲାଯିବ। ସୁଚାରୁ ଭାବରେ ନେଇକି ତାଙ୍କୁ ଗ୍ରାମ ପଞ୍ଚାୟତରେ ପହଞ୍ଚାଇବେ ଆଉ ସେଇଠି 14 ଦିନ ନିଜକୁ କ୍ୱାରେଣ୍ଟାଇନ୍ କରି ରଖିବେ।